ମଧ୍ୟେ ସୁଧାବ୍ଧିମଣିମଣ୍ଡପ ରତ୍ନବେଦୀ ସିଂହାସନ ପରିଗତାಂ ପରିପୀତବର୍ଣ୍ଣାಂ ପୀତାମ୍ବରାଭରଣମାଲ୍ୟ ବିଭୂଷିତାଙ୍ଗେ ଦେବୀଂ ଭଜାମି ଧୃତମୁଦ୍ଗରବୈରିଜିହ୍ୱାಂ। ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତେ ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାଂ ଦ୍ୱିଭୁଜାଂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ପରମ ଆରାଧ୍ୟା ମା ବଗଳାମୁଖୀଙ୍କ ଚରଣେ ଶରଣ। ମନ୍ତ୍ରଯନ୍ତ୍ର ପୂଜାପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମା ବଗଳାଙ୍କ କୃପାରୁ ଏହି ଭିଡ଼ିଓଟି ଆମେ କରିବାକୁ ସମର୍ଥ ହେଲୁ। ମା ବଗଳାମୁଖୀ ହେଉଛନ୍ତି ବ୍ରହ୍ମାସ୍ତ୍ର ବିଦ୍ୟା ଏବଂ ଯିଏକି ମଧ୍ୟେ ସୁଧା ଅବଧି, ଅର୍ଥାତ୍ ସେହି ମା ଯିଏକି ସୁଧା କହିଲେ ଅମୃତ, ସମୁଦ୍ର ମଝିରେ ରତ୍ନ ସିଂହାସନ ଉପରେ ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନ ବେଦୀ, ମଣିମଣ୍ଡପ ରତ୍ନର ବେଦୀ ଉପରେ ମା ବିରାଜମାନ କରିଛନ୍ତି। ସିଂହାସନ ପରିଗତାମ ପରିପୀତ ବର୍ଣ୍ଣାମ, ଯିଏ ମା ବଗଳାଙ୍କର ବର୍ଣ୍ଣ ହେଉଛି ହଳଦିଆ ବର୍ଣ୍ଣ, ହରିଦ୍ରା ବର୍ଣ୍ଣ, ପୀତାମ୍ବରାଂ, ଏବଂ ସେ ମଧ୍ୟ ପୀତ ବସ୍ତ୍ର ଧାରଣ କରିଛନ୍ତି, ଯାହାଙ୍କୁ ପ୍ରଥମେ ଏ ପୃଥିବୀ ମହାବାତ୍ୟାରୁ, ଅର୍ଥାତ୍ ଗୋଟେ ଝଡ଼ ତୋଫାନ ଆସୁଥିଲା, ଶ୍ରୀ ବିଷ୍ଣୁ ଚିନ୍ତିତ ହେଲେ ଯେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ ବା ସେ ଝଡ଼ ବା ତୋଫାନକୁ ଅଟକେଇବା ପାଇଁ କିଛି କୌଣସି ଶକ୍ତିର ଆଶ୍ରୟ ଦରକାର। ତେଣୁକରି ମହାଶକ୍ତି ବଗଳାଙ୍କୁ ହରିଦ୍ରା ସରୋବର ଠେଇ ଶ୍ରୀ ବିଷ୍ଣୁ ଆରାଧନା ପ୍ରଥମେ କରିଥିଲେ। ହରିଦ୍ରା ସରୋବରଠି ଆରାଧନାରେ ମା ବଗଳା ଆବିର୍ଭୂତ ହୋଇ ହରିଦ୍ରା ସରୋବରରେ ଲୀଳା କରିଥିଲେ ବା ଠିଆ ଆବିର୍ଭାବ ହୋଇଥିଲେ। ମା ବଗଳାଙ୍କର ମୁନି ହେଉଛି ମଧ୍ୟ ନାରଦ ମୁନି। ତେଣୁକରି ଇଏ ମା ବଗଳା ମୁଖୀ ହେଉଛନ୍ତି ବିଷ୍ଣୁଙ୍କର ଆରାଧ୍ୟା। ମା ବଗଳାଙ୍କ ଯିଏ ନାଁ ମଧ୍ୟ ଖାଲି ଉଚ୍ଚାରଣ କରେ, ତାହାର ଶତ୍ରୁମାନେ ସ୍ତମ୍ଭନ ହେଇଯାଆନ୍ତି। ଆଉ ମା ବଗଳାଙ୍କର ଯିଏ ଆରାଧନା କରେ, ଶତ୍ରୁ କ'ଣ, ଶତ୍ରୁ ସର୍ପ, ଭୂତ, ପ୍ରେତ ଏବଂ ବିଜୁଳି ଘଡ଼ଘଡ଼ି କିମ୍ବା ବର୍ଷା, ବାତ୍ୟା, ଯେକୌଣସି ପ୍ରକାର ଦୁର୍ବିପାକ ମଧ୍ୟ ସ୍ତମ୍ଭନ ହୋଇଯାଏ, ତାହା ମଧ୍ୟ ପ୍ରମାଣ। ମା ବଗଳାଙ୍କର ଦୁଇ ପ୍ରକାର ରୂପ ଅଛି। ମା ବଗଳାଙ୍କର ଦ୍ୱିଭୁଜା, ଦ୍ୱିଭୁଜା କହିଲେ ଦୁଇଟା ହାତ, ଯେଉଁଟାକି ପ୍ରଥମେ ମୁଁ ଶ୍ଲୋକ ପଢ଼ିଲି, ଏବଂ ଚତୁର୍ଭୁଜା ବଗଳା ମଧ୍ୟ ଅଛନ୍ତି। ସୌବର୍ଣ୍ଣାସନ ସଂସ୍ଥିତାଂ ତ୍ରିନୟନାଂ ପୀତାଂଶୁକୋଲାସିନୀ ହେମାଭାଙ୍ଗରୁଚି ଶଶାଙ୍କ ମୁକୁଟାଂ ସ୍ରକ୍ଚମ୍ପକ ସ୍ରଗଯୁତାಂ ହସ୍ତେ ମୁଦ୍ଗର ପାଶବଦ୍ଧରସନାଂ ସମ୍ବିଭ୍ରତି ଭୂଷଣେ ବ୍ୟାପ୍ତାଙ୍ଗୀ ବଗଳାମୁଖୀ ତ୍ରିଜଗତାଂ ସଂସ୍ତମ୍ଭିନୀ ଚିନ୍ତୟେ। ସେହି ମା ବଗଳାମୁଖୀ ଯିଏକି ତ୍ରିଭୁବନକୁ ଯିଏ ସ୍ତମ୍ଭନ କରିପାରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ଯିଏ ସ୍ତମ୍ଭନ କରିପାରେ, ସେଇ ମା ବଗଳାଙ୍କର ଇଏ ହେଉଛି ଚତୁର୍ଭୁଜା ଧ୍ୟାନ, ଯାହାଙ୍କର ଶିର ପ୍ରଦେଶରେ ଚନ୍ଦ୍ର ଅଛନ୍ତି ଏବଂ ମା ବଗଳା ମୁଖୀ ପ୍ରେତାସନରେ ବସିଛନ୍ତି।
ପ୍ରେତାସନାଧ୍ୟାସିନୀ, ଅର୍ଥାତ୍ ପ୍ରେତ ଉପରେ ମା ବିରାଜମାନ କରିଛନ୍ତି। ତେଣୁକରି ଯେକୌଣସି ଜାଗାରେ ଯଦି କୌଣସି ଭୂତ, ପ୍ରେତ, ପିଶାଚ, କୌଣସି ଅପଶକ୍ତିଙ୍କର ଯଦି ଭୌତିକ କାଣ୍ଡ ଘଟୁଥିବ, ତାହେଲେ ଏଇ ମା ବଗଳାଙ୍କର, ଚତୁର୍ଭୁଜା ମା ବଗଳାଙ୍କର ଯଦି ସ୍ତମ୍ଭନ ବିଦ୍ୟା କରାଯାଏ, ତାହେଲେ ସେ ପ୍ରେତ, ଭୂତ, ଭୌତିକ କାଣ୍ଡ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଏ। ତାହା ମଧ୍ୟ ପରୀକ୍ଷିତ। ଆମେ ମା ବଗଳାଙ୍କର ମହାଶକ୍ତିଙ୍କର ଯନ୍ତ୍ର, ମା ବଗଳାଙ୍କ ଯନ୍ତ୍ରରେ ଅଷ୍ଟଶକ୍ତି ବା କଳା, ସେ ଯନ୍ତ୍ରରେ କିଭଳି ଭାବରେ ଦେବତାମାନେ ବାସ କରନ୍ତି ବା ଦେବତାଙ୍କ ନାଁ ରହୁଛି, କି କି କେଉଁ କେଉଁ ଆବରଣ ପୂଜା କରାଯାଏ, ସେଇ ଯନ୍ତ୍ର କିଭଳି ଭାବରେ, ବିଶେଷ ଭାବରେ ସେ ଯନ୍ତ୍ରକୁ ଦେଖନ୍ତୁ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମା ବଗଳାଙ୍କର ଆହୁରି ଅନେକ ପ୍ରକାର ବିଷୟରେ ମୁଁ କହିବି। ପ୍ରାଣୀମାନଙ୍କର ଶରୀରରେ ଅଥର୍ବା ନାମକ ପ୍ରାଣଶକ୍ତି ହେଉଛି, ସିଏ ହେଉଛି ମା ବଗଳାମୁଖୀଙ୍କ ଶକ୍ତି। ଅଥର୍ବା ନାମକ ପ୍ରାଣଶକ୍ତି ହେଉଛି ଯେଉଁ ନିଜର ଆତ୍ମୀୟ ସ୍ୱଜନର ଦୁଃଖରେ, ବେଳେବେଳେ ଜଣେ ଆତ୍ମୀୟ ସ୍ୱଜନ ଦୂରରେ ଥିଲେ ମଧ୍ୟ ଆମ ମନ ସିଏ ଦୁଃଖରେ ଥିଲେ ଆମ ମନ ବ୍ୟାକୁଳ ହୋଇଉଠେ। ସେଇ ଯେଉଁ ଶକ୍ତି 500 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ରହେ। ଅଥର୍ବା ନାମକ ପ୍ରାଣଶକ୍ତି ଆମ ଦେହରେ ଏବଂ ପ୍ରତ୍ୟେକ ପ୍ରାଣୀମାନଙ୍କ ଶରୀରରେ ଅଛି ଏବଂ ଆମ ଘରକୁ ଆଗମନ କରୁଥିବା କୌଣସି ଅତିଥି ବିଷୟରେ ପୂର୍ବରୁ ଜାଣି ହୁଏ ଯେ କିଏ ଗୋଟେ ଆସିବ। ସେଇ ଯେଉଁ ସୂକ୍ଷ୍ମ ଶକ୍ତି, ଦିବ୍ୟ ଶକ୍ତି, ସିଏ ହେଉଛନ୍ତି ମା ବଗଳାମୁଖୀଙ୍କର ଶକ୍ତି। ମା ବଗଳା ହେଉଛନ୍ତି ପୀତାମ୍ବରା ଆଉ ନାରଦ ମୁନି ହେଉଛନ୍ତି ଋଷି। ମା ବଗଳାମୁଖୀଙ୍କର ଆରାଧନା ପ୍ରତ୍ୟେକ ପ୍ରକାର ସ୍ତମ୍ଭନ କାର୍ଯ୍ୟରେ କରାଯାଏ। ସ୍ତମ୍ଭନ ବିଦ୍ୟା, ଶତ୍ରୁ ସ୍ତମ୍ଭନ, ମେଘ ସ୍ତମ୍ଭନ, ସର୍ପସ୍ତମ୍ଭନ, ସବୁ ପ୍ରକାର ସ୍ତମ୍ଭନ। ତେଣୁକରି ମା ବଗଳାମୁଖୀ ଦେବୀ ହେଉଛନ୍ତି ବ୍ରହ୍ମାସ୍ତ୍ର ବିଦ୍ୟା ମଧ୍ୟ। ବ୍ରହ୍ମାସ୍ତ୍ର ବିଦ୍ୟା କ'ଣ ନା ଯେଉଁ ବିଦ୍ୟା କେବେ ଫେରେ ନାହିଁ। ଅର୍ଥାତ୍ କଳିଯୁଗରେ ମା ବଗଳାଙ୍କୁ ଆରାଧନା ବେଶୀ କରାଯାଏ, ଯେହେତୁ ମା ବଗଳାମୁଖୀ ହେଉଛନ୍ତି ଆଶୁ ଫଳଦାୟିନୀ। ମା ବଗଳାଙ୍କର ଆରାଧନା ପାଇଁ ବିଶେଷ ଭାବରେ ହଳଦିଆ ବସ୍ତ୍ର, ହଳଦୀ ମାଳି, ହଳଦୀ ଆସନ, ହଳଦିଆ ଭୋଗ, ହଳଦିଆ ଫୁଲ ଏବଂ ସୋରିଷ ତେଲ ଦୀପ ମଧ୍ୟ ମା ବଗଳାମୁଖୀଙ୍କର ଆରାଧନାରେ ବ୍ୟବହାର କରାଯାଏ। ମା ବଗଳା ହେଉଛନ୍ତି ଯେହେତୁ ଦିବ୍ୟ ଶକ୍ତି, ପ୍ରଚଣ୍ଡ ଶକ୍ତି, ତେଣୁକରି ତାକୁ ପରାହତ କରିବା ପାଇଁ କୌଣସି ଶକ୍ତି ମଧ୍ୟ କାର୍ଯ୍ୟ ହୁଏ ନାହିଁ। କୌଣସି ଗୁଣିଆ ବା ତାନ୍ତ୍ରିକ ମଧ୍ୟ କୌଣସି ପ୍ରକାର ସେ ଶକ୍ତିକି ପରାହତ କରିପାରନ୍ତି। ମା ବଗଳାମୁଖୀଙ୍କର ବିଶେଷ ଭାବରେ ଅନେକ ପ୍ରକାର ବିଦ୍ୟା ଭିତରୁ ଯେମିତି ଶତ୍ରୁସ୍ତମ୍ଭନ, ରୋଗସ୍ତମ୍ଭନ, ବୁଦ୍ଧିସ୍ତମ୍ଭନ ଏବଂ ଅଦୃଶ୍ୟ ହେଇଯିବା, ନିଜେ ଅଦୃଶ୍ୟ ହେଇଯିବା, ସେ ବିଦ୍ୟା ମଧ୍ୟ ଅଛି। ମା ବଗଳାମୁଖୀଙ୍କ ବିଦ୍ୟାରେ ପଳାଶ କାଠରେ ମଧ୍ୟ କଠଉ କରି ସେଇ କଠଉକୁ ମନ୍ତ୍ର ଜପ କଲେ ସହସ୍ର ଯୋଜନ ଗମନ କରିହୁଏ, ସିଏ ମଧ୍ୟ ବିଦ୍ୟା ଅଛି ମା ବଗଳାଙ୍କର ବିଦ୍ୟାରେ। ତେଣୁକରି ଅନେକ ପ୍ରକାର ସତ୍କର୍ମ ଅର୍ଥାତ୍ ମାରଣ, ମୋହନ, ସ୍ତମ୍ଭନ, ଉଚ୍ଚାଟନ, ବିଦ୍ୱେଷଣ, ସବୁ ପ୍ରକାର ସତ୍କର୍ମ ମଧ୍ୟ ମା ବଗଳାମୁଖୀଙ୍କ ବିଦ୍ୟାରେ ଅନ୍ତର୍ଭୁକ୍ତ ଅଛି। ଦଶ ମହାବିଦ୍ୟା ଦେବୀଙ୍କ ମଧ୍ୟରୁ ମା ବଗଳାଙ୍କର ବିଦ୍ୟା ହେଉଛି ସ୍ତମ୍ଭନ ବିଦ୍ୟା ଅନ୍ତର୍ଭୁକ୍ତ। ପ୍ରତ୍ୟେକ ଦେବୀଙ୍କର ଶକ୍ତି ସମୂହକୁ ନେଇ ଦୈବୀ ଶକ୍ତି ପ୍ରବାହିତ ହୁଏ। ସେ ଶକ୍ତି ଯନ୍ତ୍ର ଉପରେ ମଧ୍ୟ ଲେଖାଯାଏ। ଯନ୍ତ୍ର ମଣ୍ଡଳ, ମଣ୍ଡଳ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଦେବୀ ମା ବଗଳାମୁଖୀଙ୍କ ମଣ୍ଡଳ। ତାପରେ କଳସ ବସିଛି। ସେ କଳସ ଉପରେ, କଳସ ମଧ୍ୟ ଯନ୍ତ୍ର ଉପରେ ସ୍ଥାପନ କରାଯାଏ। ବଗଳାମୁଖୀ ମାଙ୍କର ଯନ୍ତ୍ରରେ ଅଷ୍ଟଶକ୍ତି ଏବଂ କଳା ସମୂହକୁ ଆମେ ପୂଜା କରୁ। ସେ କଳା ଗୁଡ଼ିକ ଆପଣ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ପ୍ରତ୍ୟେକ ଯନ୍ତ୍ରରେ ଦେବତାମାନେ ଅବସ୍ଥାନ କରନ୍ତି। ଏ ଯନ୍ତ୍ରଟି ହେଉଛି ମା ବଗଳାମୁଖୀଙ୍କ ଯନ୍ତ୍ର। ଏ ଯନ୍ତ୍ରରେ ଦେଖନ୍ତୁ, ଆପଣମାନେ ଦେଖିଛନ୍ତି ପୂର୍ବରୁ ଯେ ଏଇଟା ଗୋଟେ ପ୍ରଥମେ ତ୍ରିକୋଣ, ଦ୍ୱିତୀୟରେ ଏକ ତ୍ରିକୋଣ, ତାପରେ ଗୋଟେ ଓଲଟା ତ୍ରିଭୁଜ, ତ୍ରିକୋଣ, ତାପରେ ଏକ ଉପରକୁ ଏକ ତ୍ରିଭୁଜ ଏବଂ ଓଲଟା ଏକ ତ୍ରିଭୁଜ, ତାପରେ ଏକ ବୃତ୍ତ, ତାପରେ ପାଖୁଡ଼ା, ଆଠଟି ପାଖୁଡ଼ା, ଆଠଟି ପାଖୁଡ଼ା, ତାପରେ 16ଟି ପାଖୁଡ଼ା। ଯେହେତୁ ପ୍ରତ୍ୟେକ ଦେବୀଙ୍କର 16 କଳା ତା ଦେହରେ ପୂଜା କରାଯାଏ ଏ ଯନ୍ତ୍ର ମଧ୍ୟରେ। ମଝିରେ ମା ବଗଳାମୁଖୀଙ୍କର ମୂଳ ବୀଜ ମନ୍ତ୍ର ହେଉଛି ହ୍ରିଂ ହ୍ଲିଂ ବ୍ରହ୍ମଜାମଳ ଏବଂ ରୁଦ୍ରଜାମଳ ଅନୁଯାୟୀ, ବ୍ରହ୍ମଜାମଳ ଅନୁଯାୟୀ ହ୍ଲିଂ, ରୁଦ୍ରଜାମଳ ତନ୍ତ୍ର ଅନୁଯାୟୀ ହ୍ରିଂ। ଆଉ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଯନ୍ତ୍ରରେ ଆମେ ପୂଜା କଲାବେଳେ ଆବରଣ ପୂଜାରେ ସଂ ସତ୍ୱାୟ ନମଃ। ଦେଖନ୍ତୁ, ଏଇ ଯେଉଁ ତ୍ରିଭୁଜର ଏଇ ଭାଗ ସଂ ସତ୍ୱାୟ ନମଃ, ରଂ ରଜସେ ନମଃ, ତଂ ତମସେ ନମଃ। ଯେହେତୁ ଏ ତ୍ରିଭୁଜର ତ୍ରିକୋଣ ହେଉଛି ସତ୍ୱ ରଜ ତମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସୃଷ୍ଟି ସ୍ଥିତି ସଂହାର, ତିନି କ୍ରମରେ ଏ ତ୍ରିଭୁଜ ହେଲା। ତାପରେ ଏକ ତ୍ରିଭୁଜ ଦେଖନ୍ତୁ, ଏ ଯେଉଁ ଉର୍ଦ୍ଧ୍ୱକୁ ଯେଉଁ ତ୍ରିଭୁଜ ଅଛି ଏଇଟା ହେଉଛନ୍ତି ଶିବ, ଅଧୋମୁଖୀ ହେଉଛନ୍ତି ଶକ୍ତି, ଯାହାକି ସବୁ ପ୍ରକାର ତ୍ରିଭୁଜର ତ୍ରିଶକ୍ତି ସୃଷ୍ଟି ସ୍ଥିତି ସଂହାର କ୍ରମରେ ସତ୍ୱ ରଜତମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ତ୍ରିକୋଣର ଅଧିପତି ଦେବୀ ଦେବତା ମଧ୍ୟ। ଦେଖନ୍ତୁ, ମନ୍ତ୍ର ମଧ୍ୟ ଲେଖା ହେଇଛି, ମା ବଗଳାମୁଖୀଙ୍କ ମନ୍ତ୍ର ଏଇ ଚାରିପଟେ ଦେଖନ୍ତୁ ଲେଖା ହେଇଛି। ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖಂ ପଦଂ ସ୍ତମ୍ଭୟ ଜିହ୍ୱାଂ କୀଳୟ ବୁଦ୍ଧିଂ ବିନାଶୟ ହ୍ରିଂ ଓଂ ସ୍ୱାହା। 32 ଅକ୍ଷର ଇଏ ମନ୍ତ୍ର ଅଟେ। ପ୍ରତ୍ୟେକ ମନ୍ତ୍ର। ତାପରେ ବୃତ୍ତର ଅଷ୍ଟଦଳରେ ଦେଖନ୍ତୁ, ଅଷ୍ଟଦଳରେ ଦେବୀମାନଙ୍କୁ ବର୍ତ୍ତମାନ ରଖାହେଇଛି। ଦେବୀମାନଙ୍କୁ ପ୍ରଥମ ଦଳ, ଦଳ କହିଲେ ପାଖୁଡ଼ା, ଇଏ ଗୋଟେ ପଦ୍ମଦଳ। ଉପର ପାଖୁଡ଼ାରେ ଇନ୍ଦ୍ରାଣୀ, ପୂର୍ବ ଦିଗରେ ଇନ୍ଦ୍ରାଣୀ, ବ୍ରାହ୍ମୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବାରାହୀ, ଚାମୁଣ୍ଡା, ମହାଲକ୍ଷ୍ମୀ। ତେଣୁକରି ଅଷ୍ଟଶକ୍ତି ପୂଜା ହେଲେ। ତାପରେ 16 ପାଖୁଡ଼ାରେ କ'ଣ କ'ଣ ପୂଜା କରାଯାଉଛି? 16 କଳା ଦେଖନ୍ତୁ, ସେଥି ମଙ୍ଗଳାଇ, ସ୍ତମ୍ଭିନୀ, ଜୃମ୍ଭିଣୀ, ମୋହିନୀ, ବୈଶ୍ୟାଇ ଏବଂ ଇଏ ହେଉଛନ୍ତି ବଳକାଇ, ଅଚଳାଇ, ଭୂଧରାଇ, କଳମସାଇ, ଧାତ୍ରୀ, କଳନାଇ, କାଳକର୍ଷିଣୀ, ଭ୍ରାମିକାଇ ଏବଂ ମନ୍ଦଗମନାଇ, ଭୋଗସ୍ଥାଇ, ଭାବିକାଇ। ଇଏ ହେଉଛନ୍ତି 16 କଳାର ଅବସ୍ଥାନ ଲେଖାଯାଇଛି। କାରଣ ପ୍ରତ୍ୟେକ ଯନ୍ତ୍ରରେ ଯେଉଁ ପାଖୁଡ଼ା ଅଛି, ସେ ପାଖୁଡ଼ାରେ ପ୍ରତ୍ୟେକରେ ଗୋଟେ ଗୋଟେ ଦେବୀ, ଜଣେ ଜଣେ ଦେବୀ ଅବସ୍ଥାନ କରନ୍ତି। ଏବଂ ତାର ଏ ଯନ୍ତ୍ରର 10 ଦିଗପାଳ, ଇନ୍ଦ୍ର, ତାପରେ ଅଗ୍ନି, ଯମ, ନୈଋତ। ଦେଖନ୍ତୁ, ନୈଋତ କୋଣର ନୈଋତ, ଯେଉଁଟାକି ଦକ୍ଷିଣ ଆଉ ପଶ୍ଚିମ କୋଣର ନୈଋତ୍ୟ କୋଣ, ନୈଋତଙ୍କୁ ପୂଜା କରାଯିବ। ପଶ୍ଚିମରେ ବରୁଣ, ତାପରେ ବାୟୁ, ତାପରେ କୁବେର ଉତ୍ତର ଦିଗର, ଈଶାନ ପୂର୍ବ ଉତ୍ତର କୋଣର ଏବଂ ବ୍ରହ୍ମା ଓ ଅନନ୍ତଙ୍କୁ ପୂଜା କରାଯିବ। ଦଶ ଦିଗପାଳ। ତା ସହିତ ଚାରି ଦିଗରେ ଦେଖନ୍ତୁ, ଯନ୍ତ୍ରର ଚାରି ଦିଗରେ ଗଣପତି ଏବଂ ବଟୁକ ଭୈରବ ଏବଂ ଯୋଗିନୀ। ଯୋଗିନୀ କହିଲେ 64 ଯୋଗିନୀ କି ମଧ୍ୟ ବ୍ରାହ୍ମ୍ୟାଦି ଚତୁଷଷ୍ଠି ଯୋଗିନୀ କି ମଧ୍ୟ ଯନ୍ତ୍ର ମଧ୍ୟରେ ପୂଜା କରାଯିବ ଏବଂ କ୍ଷେତ୍ରପାଳଙ୍କୁ ମଧ୍ୟ ପୂଜା କରାଯିବ। ପ୍ରତ୍ୟେକ ଯନ୍ତ୍ର ଯଦି ଏଇ ଯନ୍ତ୍ରଟିକି ଆମେ ଶ୍ରୀକଣ୍ଠାଦି ନ୍ୟାସ ଏବଂ କଳାନ୍ୟାସ, ବିଶେଷ ଭାବରେ କଳାନ୍ୟାସ, ଦେବୀଙ୍କର ଏ ଯନ୍ତ୍ରକୁ କୁଶ ସ୍ପର୍ଶ ଦ୍ୱାରା କଳାନ୍ୟାସ, ପ୍ରଥମେ ପ୍ରାଣ ପ୍ରତିଷ୍ଠା, ନ୍ୟାସ, ଧ୍ୟାନ, ଦେବୀଙ୍କର ଆବାହନ ଯନ୍ତ୍ର ମଧ୍ୟରେ କରିବେ ଏବଂ କଳା ନ୍ୟାସ କରିବେ। କଳା କହିଲେ ଶକ୍ତି ସମୂହକୁ ଏଥିରେ ମଧ୍ୟ ନ୍ୟାସ କରିପାରିବେ। କରି ଆବରଣ ପୂଜା କରିବେ। ଆବରଣ ପୂଜା ଦେବୀମାନଙ୍କୁ ଏଇଭଳି ଭାବରେ ପୂଜା କରିବେ। ଧୂପ, ଦୀପ, ନୈବେଦ୍ୟ ଆଦି ପୂଜା କରି ଏଥିରେ ଦିଗପାଳଙ୍କର ଅସ୍ତ୍ର ମଧ୍ୟ ପୂଜା କରାଯିବ। ଦିଗପାଳଙ୍କ ଅସ୍ତ୍ର କ'ଣ ନା ବଜ୍ର। ପ୍ରଥମେ ହେଉଛି ପୂର୍ବ ଦିଗରେ ବଜ୍ର, ତାପରେ ଶକ୍ତି, ଦଣ୍ଡ, ଖଡ଼ଗ, ପାଶ, ଅଙ୍କୁଶ, ଗଦା, ଶୂଳ, ପଦ୍ମ, ଚକ୍ର। ଦଶ ଦିଗପାଳଙ୍କର ମଧ୍ୟ ଏଥିରେ ଆୟୁଧ ଗୁଡ଼ିକ ମଧ୍ୟ ପୂଜା କରାଯିବ। ଯନ୍ତ୍ର ଶକ୍ତି ଏଇଭଳି ଭାବରେ ଦେବୀ ଶକ୍ତି ପ୍ରତ୍ୟେକ ଦୁର୍ଗାଙ୍କର ହେଉ, ଦଶ ମହାବିଦ୍ୟା ଯେକୌଣସି ଯନ୍ତ୍ର ହେଉ, ସେଥିରେ ଅନେକ ବିଭିନ୍ନ ପ୍ରକାର ପାଖୁଡ଼ାରେ ବିଭିନ୍ନ ପ୍ରକାର ଦେବୀଙ୍କର ଆବାହନ କରି ପୂଜା କରାଯାଏ। କିନ୍ତୁ ଧୂମାବତୀ ମାଙ୍କର ଯନ୍ତ୍ରରେ ସଂଖ୍ୟା କମ୍ ଦେବୀଙ୍କର, ଯେହେତୁ ସେଥିରେ ଆବରଣ ପୂଜା ମଧ୍ୟ କମ୍ ଥାଏ। ଆମେମାନେ ପ୍ରତ୍ୟେକ ଯନ୍ତ୍ରକୁ ଶକ୍ତିଶାଳୀ କରିବା ପାଇଁ ଏଇଭଳି ଭାବରେ ନ୍ୟାସ, ଧ୍ୟାନ, ପୂଜା, ଜପ ଆମେ କରିପାରିବା।